ଓମ୍ ଶାନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଯିଏ କରିବ ସିଏ ପାଇବ ୟୁଟ୍ୟୁବ୍ ଚ୍ୟାନେଲ୍। ଆମ ଚ୍ୟାନେଲକୁ ଆପଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଯେ ଆପଣଙ୍କ ପାଖରେ ସବୁଦିନ ନୂଆ ନୂଆ ଭିଡ଼ିଓ ପହଞ୍ଚିବ, ଆପଣ ଜୀବନ ସହିତ ଜଡ଼ିତ ହେଇଯିବା ଶିକ୍ଷା। ତେଣୁ ଆପଣମାନଙ୍କୁ ଆଜି ଶିକ୍ଷା ମିଳିବ ଯେ ଆମେ ଜାଣିବା କର୍ମର ଗହନ ଗତି କ'ଣ। ଆମେ ସମସ୍ତେ କର୍ମ କରୁଛେ ଦର୍ଶକ ବନ୍ଧୁ, ଆମେ କରୁଛେ କି ନାହିଁ? ସମସ୍ତେ କର୍ମ କରୁଛେ। ତେଣୁ କର୍ମର ଗହନ ଗତି କ'ଣ ଅଛି, ତା କାହାଣୀ ମାଧ୍ୟମରେ ମୁଁ ଆପଣଙ୍କୁ କିଛି କହିବି। ହେଲା, ଆପଣ କିଏ କୁଆଡ଼େ ଯାଆନ୍ତୁନି, ଧ୍ୟାନର ସହ ଟିକେ ଶୁଣନ୍ତୁ। ଦେଖନ୍ତୁ, କୌଣସି ଜଣେ ଗୋଟେ ଲୋକ ଏପଟେ ସେ ଯାଉଛି, ସେ ତା ଘରକୁ ଯାଉଛି, ଆଉ ଗୋଟେ ଲୋକ ସିଆଡ଼ୁ ଆସିଲା। ହେଲା, ତାକୁ କ'ଣ କଲା ଜାଣିଛନ୍ତି? ତା ସିଧା ତାକୁ ଛୁରୀ ମାରିଦେଲା। ଯଦି ଛୁରୀ ମାରିଦେଲା, ସେ ଛଟ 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 ତଳେ ପଡ଼ିଛି। ସେ ଛୁରୀ ମାରିଦେଇକି ଧାଇଁ ଧାଇଁ ପଳେଇଛି, ଆଉ ଜୀବନ କାଉଥିରେ ସେ ପଳେଇଛି। ଆଉ ଏଇ ଦୃଶ୍ୟଟାକୁ ଦେଖୁଛି କି ଜଜ୍ ତା ଛାତ ଉପରେ ଦେଖୁଛି। ଟିକେ ଧ୍ୟାନ ଦିଅନ୍ତୁ। ହେଲା, ଏଇ ସମୟରେ କ'ଣ ହେଇଛି, ଆଉ ଗୋଟେ ଲୋକ ସିଆଡ଼ୁ ଆସୁଛି। ସେ କହିଲା, ଭାଇ ମୋତେ ବଞ୍ଚାଅ, ଭାଇ ମରିଗଲି, ମୋତେ ବଞ୍ଚାଅ, ମୋତେ ବଞ୍ଚାଅ, ମୋତେ ବଞ୍ଚାଅ, ଜଣେ ମାରିଦେଇକି ପଳେଇଲା, ମୋତେ ବଞ୍ଚାଅ। ଛଟପଟ ସେ ହେଉଛି। କ'ଣ କରି ସେ ଧାଇଁ ଧାଇଁ ପାଖକୁ ଗଲାବେଳକୁ ତା ଛାତିରେ ଛୁରୀଟା ମରା ହେଇଛି, ରକ୍ତ ଧାର ଧାର ସେ ଛଟପଟ ଛଟପଟ ହେଉଛି। ଇଏ ସେଠୁ କ'ଣ କଲା, ଧଡ଼କିନା ତା ଛାତିରେ, ଭାଇ କ'ଣ କରିବି, ଛୁରୀଟା ଛାତିରୁ କାଢ଼ିଦେବି। ସେ ଛୁରୀଟା ଛାତିରୁ ଯେମିତି କାଢ଼ିକି ହାତରେ ଛୁରୀ ରକ୍ତ ଧାର ଧାର ବହୁଛି। ତାପରେ ଛୁରୀଟା ସେ ହାତରେ ଧରିଛି। ହେଲା, ଧରିକି କ'ଣ କରୁଛି ନା ଦେଖୁଛି ଲୋକଟା ପଟକିନା ସାଙ୍ଗେ ସାଙ୍ଗେ ମରିଗଲା। ଆଉ ଛୁରୀଟା ଯେମିତି କାଢ଼ିଲା, ଲୋକଟା ମରିଗଲା। ଏଇ ସମୟରେ ଜଜ୍ କ'ଣ କରୁଛି, ଫୋର୍ସ ପଠେଇଲା, କହିଲା, ଧଁ ଧଁ, କେଡ଼େ ବଡ଼ ଦୋଷ ଘଟଣା ଘଟିଲା, ଜଣେ ମାରିଦେଇକି ଦେଖ ଧାଇଁ ଧାଇଁ ପଳେଇଲା। ହେଲା, ଶୀଘ୍ର ଫୋର୍ସ ମାନେ ଦୌଡ଼ି ଦୌଡ଼ି ତା ପାଖରେ ପହଞ୍ଚିଲା ବେଳକୁ ଇଏ ଛୁରୀଟା ହାତେ ଧରିକି ଦେଖୁଛି, ଲୋକଟା ଆଡ଼େ ମରିଗଲାଣି। ଫୋର୍ସ ମାନେ ତାକୁ କିଏ ମାରିଛି? ଜଜ୍ ବି ଜିନିଷ ଦେଖୁଛି, ଜାଣି ଦିଅନ୍ତୁ, ଜଜ୍ ବି ଜିନିଷ ଦେଖୁଛି ଯେ ମାରିଦେଲା, ସେ ପଳେଇଲା। ଇଏ ନିର୍ଦ୍ଦୋଷ ଲୋକ ଆସିକି ତାକୁ ଉଦ୍ଧାର କରିବା ଲୋକ କୁ ଏମାନେ ଆସିକି ଧରି ପକେଇଲେ। କହିଲେ, ଏଇ ତାକୁ କିଏ ମାରିଛି? ଫୋର୍ସ ମାନେ ନା, ମୁଁ ମାରିନି, ମୁଁ ତାକୁ ଉଦ୍ଧାର କରୁଛି। ଆରେ ଏଠି ତ କେହି ନାହାନ୍ତି, ଏଇଟା ଜଙ୍ଗଲଟା, ଏଇଟା ଗହୀରଟା, କେହି ଏଠି ନାହାନ୍ତି, ଏଠି ମାରିଲା କିଏ? କେହି ତ ନାହାନ୍ତି, ତୁ ତ ଛୁରୀ ଧରିଛୁ ହାତରେ, ଲୋକଟା ତ ମରିକି ପଡ଼ିଛି, ମାରିଲା କିଏ? ତୁ ଏକା ମାରିଛୁ। ଫୋର୍ସ ମାନେ କହିଲେ। ସେ କହିଲା, ମୁଁ ମାରିନି। ଏ ଲୋକଟାକୁ ବାନ୍ଧିଦେଲେ, ହାତକଡ଼ି ପକେଇଦେଲେ, ଶବଟାକୁ ଧରିକି କୋର୍ଟକୁ ପଳେଇ ଆସିଲେ। ଏଇ ଦୃଶ୍ୟ ବି ଜଜ୍ ଦେଖୁଛି ତା ଛାତ ଉପରେ। ଦର୍ଶକ ଟିକେ ଧ୍ୟାନ ଦିଅନ୍ତୁ, କେହି କୁଆଡ଼େ ଯାଆନ୍ତୁନି, ମୁଁ ଅଳ୍ପ ସମୟରେ ଭିଡ଼ିଓଟି ଛାଡ଼ିଦେବି। ତାପରେ ଯେତେବେଳେ କୋର୍ଟରେ ବିଚାର ହେଲା, ଜଜ୍ ଆଇନ ବହି ଦେଖି ବିଚାର କରୁଛି, ତାକୁ ବାରମ୍ବାର ପଚାରୁଛି, ଆରେ ଗୀତା ଧ। ଗୀତା ଧରେଇଲେ, ସତ କହ, ଯାହା କହିବି ସତ କହିବି, ମିଛ କହିବି ନାହିଁ। ନା ହଁ ଆଜ୍ଞା। ସେ ଗୀତା ଧରିଲା, କହିଲା, ଯାହା କହିବି ସତ କହିବି, ମିଛ କହିବି ନାହିଁ। ଯାହା କହିବି ସତ କହିବି, ମିଛ କହିବି ନାହିଁ। ଯାହା କହିବି ସତ କହିବି, ମିଛ କହିବି ନାହିଁ। ଜଜ୍ ପଚାରିଲା, ତୁ ମାରିଛୁ? ନା ଆଜ୍ଞା, ମୁଁ ମାରିନି। କଳା ପାଣି ହେଇଯିବ, ହେଇଯାଉ। ଫାଶୀ ହେଇଯିବ, ହେଇଯାଉ। ଶୂଳିରେ ବସାବ, ହେଇଯାଉ, ମୁଁ ମାରିନି। ଆଶ୍ଚର୍ଯ୍ୟ କଥା, ଜଜ୍ ଦେଖିଛି ଆଖିରେ ସେ ଲୋକଟା ମାରିନି, ଯିଏ ମାରିଲେ ସେ ଧାଇଁ ଧାଇଁ ପଳେଇଛି। ହେଲେ ସେ କ'ଣ କରିବ? ଆଇନ ବହି ଦେଖିଲା। ଆଇନ ବହି ଦେଖିକି କହୁଛି ଯେ ଏଇ ଲୋକଟାକୁ ଫାଶୀ ଦିଆଯାଉ। କି ଆଇନ କହୁଛି ଫାଶୀ ଦିଆଯାଉ, ଇଏ ଆଖିରେ ଦେଖିଛି ମାରିନି। ଦର୍ଶକ ଧ୍ୟାନ ଶୁଣନ୍ତୁ, କର୍ମର କି ଗହନ ଗତି, ବିଚିତ୍ର ଲୀଳା ଭଗବାନଙ୍କର, ବିଚିତ୍ର ସୃଷ୍ଟି ତାଙ୍କର। ହେଲା, ହେଲେ ସେ କ'ଣ କରିବ? ଯୋଉଟା ଦେଖିଛି ସେ ଅନୁସାରେ କରିବ ନା ଆଇନ ଅନୁସାରେ କରିବ? ନା ଆଇନ ଅନୁସାରେ କଲା। ଯେ ଅର୍ଡର, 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 ସକାଳ 6ଟା ତୋତେ ଫାଶୀ ଦିଆଯିବ। ହେଲେ ଜଜ୍ ସିନା ଅର୍ଡର କରିଦେଲା, ତା ମନ କ'ଣ କହୁଛି? ଲୋକଟା ମାରିନି। ହେଲେ ମୋ କଲମ ମୁନରେ ଦର୍ଶକ ବନ୍ଧୁ କ'ଣ ହେଲା? ସେ ଲୋକଟି ମରିଗଲା। ଜଜ୍ ମନେ ମନେ ବିଚାର କରୁଛି, କହିଲା, କି ଚାକିରି ମୁଁ କରିଛି, ମୋ ହାତ ମୁଁ ଜାଣି ଜାଣି ଗୋଟେ ନର ହତ୍ୟା କଲି। ଲୋକଟା ଦେଖିଛି ମୋ ଆଖିରେ ମାରିନି, ଅଥଚ ମୋ କଲମରେ ସେ ମଲା। ଛି, ଏ ଚାକିରି ମୁଁ ସକାଳୁ ଛାଡ଼ିଦେବି। ସେ ମନେ ମନେ ମନସ୍ଥ କରୁଛି। କରିକି କ'ଣ ହେଲା, ଘରକୁ ପଳେଇଗଲେ ସମସ୍ତେ। ତାକୁ ଅର୍ଡ଼ର ହେଇଗଲା, ଫାଶୀ ହେଇଯିବ। କୋର୍ଟ ପାଇଗଲା, କୋର୍ଟ ସରିଲା, ସେସବୁ କଲେ। ସନ୍ଧ୍ୟା ହେଲା, ଜଜ୍ ଖାଉନି, ତାକୁ ଭଲ ଲାଗୁନି। ତା ସ୍ତ୍ରୀ ପଚାରେ, କ'ଣ ହେଇଛି? ନା ନାଇଁ, କିଛି ନାହିଁ। ନା ମନ କାହିଁ ଦୁର୍ବଳ? ସେଟା କିଛି ନାହିଁ। ସେ ସନ୍ଧ୍ୟା ହେଲା, ଲୁଙ୍ଗିଟେ ପିନ୍ଧିକି କୁଆଡ଼େ ଗଲା? କୋର୍ଟକୁ ଗଲା। ସେ ଲୋକଟା ଆଶ୍ଚର୍ଯ୍ୟ ହେଲା, କହିଲା, ଆଜ୍ଞା ଆପଣ କୁଆଡ଼େ ଆସିଲେ ଏବେ, କ'ଣ ହେଲା? ନାଇଁ, ବର୍ତ୍ତମାନ ମୁଁ ଜଜ୍ ହିସାବରେ ଆସିନି, ତୋ ଭାଇ ହିସାବରେ ବର୍ତ୍ତମାନ ମୁଁ ତୋ ପାଖକୁ ଆସିଛି, କିଛି ତୋ ହାତରେ କଥା କିଛି ପଚାରିବା ପାଇଁ ଆସିଛି। ନା କ'ଣ ପଚାରିବେ? ମୋତେ ତ ଫାଶୀରେ ଆପଣ ଅର୍ଡ଼ର ଦେଲେ, 6ଟାରେ ମୋତେ ଫାଶୀ ଦିଆହେବ, ସକାଳ 6ରେ। ଆଉ କ'ଣ ପଚାରିବେ ମୋତେ? ନା ବର୍ତ୍ତମାନ କିଛି ପ୍ରଶ୍ନ ପଚାରିବା ପାଇଁ ଭାଇ ଆସିଛି, ବର୍ତ୍ତମାନ ମୁଁ ଜଜ୍ ନୁହେଁ। ସତ କହିବ? ନା ହଁ, କାଁ ମୁଁ ମିଛ କହିବି? କହୁନାହାନ୍ତି, କାହିଁ ମିଛ କହିବି? ଅଳ୍ପ ସମୟ ପରେ ମୋତେ ସକାଳ 6ରେ ଫାଶୀ ଦିଆହେବ, ଭଗବାନ ହେଲେ ମୋତେ ରକ୍ଷା କରିପାରିବେନି। ଲେଖାପଢ଼ା ମୋର ସବୁ ଥୁଆ ହେଇଗଲା, ଆଉ ମିଛ କହିବି କ'ଣ ପାଇଁ? ଆପଣ ପଚାରନ୍ତୁ ଆଜ୍ଞା, ଯାହା ପଚାରିବେ ମୁଁ ସବୁ ସତ କଥା କହିବି। କହିବ? ନା ହଁ। କହିଲା, ଆଚ୍ଛା ଭାଇ, ତୁ ଜୀବନ କାଳ ଭିତରେ କ'ଣ କରିଛୁ କହିପାରିବୁ? ଦର୍ଶକ ବନ୍ଧୁ, ଟିକିଏ ଧ୍ୟାନ ଦିଅନ୍ତୁ, ଗୋଟେ ସୁନ୍ଦର କଥା। ସେ ଲୋକଟି ରହିଲା, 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 କହିଲା, ଆଜ୍ଞା, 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 ମୋ ଜୀବନ କାଳ ଭିତରେ ଏଇ ହାତରେ ଚାରିଟା ଲୋକ କାଟିକି ମୁଁ ଜଙ୍ଗଲରେ ପକେଇ ଦେଇଛି, ଆଜି ପର୍ଯ୍ୟନ୍ତ କେହି ଜାଣିନାହାନ୍ତି। ଧର୍ମରାଜ ମୋତେ ଆଣିକି ସେଇଥିପାଇଁ ଏଇଠି ପକେଇଛନ୍ତି, ମୁଁ ଧର୍ମ ଦଣ୍ଡ ପାଇବା ପାଇଁ। ଦର୍ଶକ ବନ୍ଧୁ, ଟିକେ ଧ୍ୟାନ ଦିଅନ୍ତୁ, ଟିକେ ଧ୍ୟାନ ଦିଅନ୍ତୁ। ପାପ କରି ଯଦି ଧରା ପଡ଼ିଲନି, ପାପ କରି ଯଦି ଧରା ପଡ଼ିଲନି, ଖସିଗଲେ ବୋଲି ଭାବିବନି। ଆଖି ନଥାଇଣ ଜଣେ ସେ ଦେଖୁଛି, ତାଠାରୁ କିଏ ଖସି ପାରିବନି। ଧର୍ମ କ'ଣ କଲା ଦେଖନ୍ତୁ, କର୍ମର ଗହନ। ଧର୍ମ କ'ଣ କଲା? ଏଇଠି ଆଣିକି ନ ପକେଇଲେ, ଏଇ ଲୋକକୁ ଉଦ୍ଧାର ନ କଲେ ଫାଶୀ ପାଇପାରିବନି। ଧର୍ମ ଆଣି କ'ଣ କଲା? ସିଧା ଫାଶୀ ଅର୍ଡର ଦେଇଦେଲା। ଲୋକ ମାରିଛି ନା। ଦେଖନ୍ତୁ, ଆପଣ ଯାହା କରୁଛନ୍ତି, ଭାବୁଛନ୍ତି କିଏ ଦେଖୁନାହାନ୍ତି, ମୁଁ ଠକିକି ନେଲେ କିଏ ଦେଖୁନାହାନ୍ତି, ମୁଁ ଲାଞ୍ଚ ଦେଇକି କୋର୍ଟରୁ ପଳେଇଲେ କିଏ ଜାଣିପାରୁନାହାନ୍ତି। ଧର୍ମ ଦେଖୁଛି। ଦିନେ ନା ଦିନେ ଆମକୁ କ'ଣ ଧର୍ମରାଜକୁ ମୁଖ ଦିଖଲାନା ପଡ଼େଗା। ଦିନେ ନା ଦିନେ ଧର୍ମରାଜକୁ ମୁଖ ଦେଖେଇବାକୁ ପଡ଼ିବ ହିଁ ପଡ଼ିବ। ତେଣୁ ଭାବନ୍ତୁ ଯେ ମୁଁ ଯାହା କରୁଛି କିଏ ଦେଖିପାରୁନାହାନ୍ତି, ମୁଁ ଯାହା କରୁଛି କିଏ ଜାଣିପାରୁନାହାନ୍ତି। ସବୁ ସେ ଦେଖୁଛି, ଚକା ଆଖି ସବୁ ଦେଖୁଛି। ତେଣୁ ଦର୍ଶକ ବନ୍ଧୁ, ମହାଭାରତରେ ମଧ୍ୟ କାହାଣୀ ଅଛି। ଯେତେବେଳେ ଗାନ୍ଧାରୀ କହୁଛି, ଭଗବାନ ନିନ୍ଦା କରି କହୁଛି, ଭଗବାନ ତମେ କେଡ଼େ କପଟିଆ ହେ, ତମେ କେଡ଼େ ଲପଟିଆ ହେ, ତମେ ମୋ ପୁଅ ଗୁଡ଼ାକୁ ସବୁ ଯାକ ଦଳି କୁଟ କରିକି ସବୁ ମାରିଦେଲ। ଭଗବାନ କୃଷ୍ଣ ହସୁଛନ୍ତି, କହୁଛନ୍ତି, ଆରେ ମୁଁ କ'ଣ ମାରିଲି? ତୁ ତ କର୍ମର ଫଳ, କର୍ମ ନୁହଁ, ତୋ କର୍ମଫଳ ତୁ ଭୋଗ କରୁଛୁ ଗାନ୍ଧାରୀ। କ'ଣ ମୁଁ ପ୍ରଭୁ, ମୁଁ କର୍ମ କରିଛି ହେ, ମୁଁ ଟିକେ ମୋ କର୍ମଫଳ ଦେଖନ୍ତି ନା। ଯଦି ଦେଖିବାକୁ ଚାହୁଁଛୁ, ମୁଁ ତୋତେ ତୃତୀୟ ନେତ୍ର ପ୍ରଦାନ କରୁଛି, ତୁ ଯା, ତୋ କର୍ମଫଳ ସବୁ ଦେଖିବୁ। ସେଠୁ ହସି ହସି ଭଗବାନ ଗାନ୍ଧାରୀ ତୃତୀୟ ନେତ୍ର ଦେଇଦେଲେ। ଗାନ୍ଧାରୀ ପଛକୁ ପଛ ପଛକୁ ଦେଖି ଦେଖି ଯାଉଛି। ଯେତେବେଳେ ପଛକୁ ଦେଖି ଦେଖି ଯାଉଛି, ପୁଣି ଭଗବାନ ସେ ଉପରକୁ ଅନେଇ କହୁଛି, ହେ ପ୍ରଭୁ, ମୁଁ ତ କୋଉ ଜନ୍ମରେ କିଛି କରିନି, ମୋ ପୁଅ ଆସି ମଲେ କେମିତି? ତମେ ସବୁ କୁଟ କରିକା ମାରିଦେଲ। ଆଉ ଭଗବାନ ହସୁଛନ୍ତି, ଆରେ ଗାନ୍ଧାରୀ, କେତେ ଜନ୍ମ ଯାଏ ଗଲ? ନା ପ୍ରଭୁ, 100 ଜନ୍ମ ଯାଏ ପହଞ୍ଚିଲେଣି। ଆହୁରି ପଛକୁ ଚାଲ, ଆହୁରି ପଛକୁ ଯିବି ନା? ହଁ। ଦର୍ଶକ ବନ୍ଧୁ, ଗାନ୍ଧାରୀ 101 ଜନ୍ମ ଛିଡ଼ା ହେଇଛନ୍ତି। ସେ ଗୋଟେ କୁମାରୀ କନ୍ୟା ହେଇଛନ୍ତି, ଗୋଟେ ବିରାଟ ଅଶ୍ୱତ୍ଥ ଗଛ ଅଛି, ତା ମୂଳେ ଛିଡ଼ା ହେଇଛନ୍ତି। ଝଡ଼ ବାତ୍ୟା ପବନ, ମେଘ ପବନ ଆସୁଛି, ପ୍ରବଳ ବର୍ଷା। ଗାନ୍ଧାରୀ ଦେଖୁଛି, ସେ ଗଛ ଉପରେ ଗୋଟେ ବିରାଟ ବୃଦ୍ଧ ବୃକ୍ଷ ଅଣ୍ଡା ଦେଇଛି। ସେ ଝଡ଼ ବାତ୍ୟାରେ ବର୍ଷା ପାଣିରେ ସେ ଅଣ୍ଡା ଗୋଟେ ତଳକୁ ପାଣିରେ ଭାସି ଆସୁଛି, ହେଲା ତଳେ ପଡ଼ିଯାଉଛି। ସେ କୁମାରୀ କନ୍ୟା କିଛି ଜାଣିପାରୁନାହାନ୍ତି, ଗୋଡ଼ରେ ସେ ଖୁସିରେ ମକଚି ଦେଉଛନ୍ତି, ସେ ନାଳରେ ରକ୍ତ ଭାସି ଯାଉଛି। ଏମିତି ଗୋଟି ଗୋଟି ଅଣ୍ଡା ଗୋଟେ ପୁଣି ଗଡ଼ି ଆସୁଛି। ଏ କୁମାରୀ କନ୍ୟା କିଛି ଜାଣୁନାହାନ୍ତି ନା, ସେ ଖୁସିରେ ଗୋଡ଼ରେ ମକଚି ଦେଉଛନ୍ତି, ସେ ନାଳରେ ରକ୍ତ ଭାସି, କିନ୍ତୁ ଗୋଟି ଗୋଟି କରି 100 ଅଣ୍ଡା ସେ ମକଚି ଦେଇଛନ୍ତି। ଦର୍ଶକ ସୁନ୍ଦର କଥା ଦେଖନ୍ତୁ, ଇଏ ଆମ ଜୀବନ ସହିତ ଏ କାହାଣୀଟି କ'ଣ ଜଡ଼ିତ ହେଇକି ଅଛି। ତେଣୁ ସେ ଆଖିରୁ ଧାର ଧାର ଲୁହ ଗଡ଼ଉଛନ୍ତି, କହୁଛନ୍ତି, ହେ ପ୍ରଭୁ, ହେ ହୃଷିକେଶ, କ'ଣ 101 ଜନ୍ମର କର୍ମଫଳ ମୁଁ ଏବେ ଭୋଗୁଛି? ଭଗବାନ କହିଲେ, ଯଥାସ୍ତ ଗାନ୍ଧାରୀ, ଯେ ଯାହା ଅର୍ଜଇ ପାର୍ଥ, ଆରେ ସେ ତାହା ଭୁଞ୍ଜଇ, ଆରେ ମିଛେ ମିଛେ ପାର୍ଥ, ଆରେ ଭଗବାନଙ୍କୁ ନିନ୍ଦଇ। ଭଗବାନ, ତୁ ମତେ ଏତେ ଦୁଃଖ ଦଉଛୁ, ମୁଁ ତୋର କଣ କରିଥିଲି? ଆରେ ଭଗବାନ କି ଦୁଃଖ ଦେବ, ତମକୁ ସୁଖ ଦେବ କିଏ ଆଉ? ଦର୍ଶକ ବନ୍ଧୁ, ଇଏ ଜ୍ଞାନଟା ତମ ଜୀବନ ସହିତ ଜଡ଼ିତ ହେଇକି ଅଛି। ତମ ଜୀବନ ସହିତ ଶୁଣିକିରି କିଛି ଲାଭ ନାହିଁ। ଦେଖନ୍ତୁ, ଭଗବାନ ଯଦି ଦୁଃଖ ଦେବେ, ତମ ଦୁଃଖ ନବ କିଏ? ତେଣୁ ଭଗବାନ କହିଲେ, ଗାନ୍ଧାରୀ, ତୋ କର୍ମର ଫଳ ତୁ ଭୋଗ କରୁଛୁ। ସେଠୁ ଗାନ୍ଧାରୀ କ'ଣ କଲା? ଭଗବାନ ହାତ ଯୋଡ଼ିଦେଲା, ଆଖିରୁ ଧାର ଧାର ଲୁହ ବହିଯାଉଛି। କହିଲେ, ପ୍ରଭୁ, ହେ ପ୍ରଭୁ, ମୁଁ ଆପଣଙ୍କୁ ତୁଚ୍ଛାଟାରେ ନିନ୍ଦା କରୁଛି, ତମେ ମୋତେ ଦୁଃଖ ଦେଲ, ତମେ ମୋତେ ଭସେଇ ଦେଲ, ତମେ ମୋର ସବୁ ସାରିଦେଲ କହୁଛି। ନାଇଁ, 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 ମୋର କର୍ମଫଳ ମୁଁ ଭୋଗିବାକୁ। ଦର୍ଶକ ବନ୍ଧୁ, ଆପଣମାନେ ଟିକେ ବିଚାର କରନ୍ତୁ, ଚିନ୍ତା କରନ୍ତୁ, ଶୁଣିକି କିଛି ଲାଭ ନାହିଁ ଯେ ଆପଣ ଜୀବନ ଭିତରେ ଆପଣ କ'ଣ କ'ଣ କରିଛନ୍ତି, ତାକୁ ଲିଭେଇବା ପାଇଁ ଚେଷ୍ଟା କରନ୍ତୁ। ଏକମାତ୍ର ମନ ମନା ଭବ, ସର୍ବଧର୍ମಂ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ, ଅହଙ୍କାର ସର୍ବ ପାପେଭ୍ୟୋ ମା ଫଳେଷୁ କଦାଚନ। ଏ ଶରୀର ଧର୍ମ ଭୁଲି ଯାଆନ୍ତୁ, ମୁଁ ଆତ୍ମା ଏ ଅଭ୍ୟାସ କରନ୍ତୁ, ପରମାତ୍ମା ଚିନ୍ତନ କରନ୍ତୁ। ଆପଣ ଯେତେ କର୍ମ ଭୋଗରୁ ଆପଣ ବଞ୍ଚିତ ହୋଇଯିବେ। କର୍ମର ଗହନ ଗୋଟେ ସୁନ୍ଦର ଭାବରେ ଆପଣଙ୍କୁ ପାଖରେ କିଛି ପ୍ରକାଶ କଲି। ତେଣୁ ଆପଣମାନଙ୍କୁ ଯଦି ଭଲ ଲାଗୁଛି, ତାହେଲେ ଆପଣମାନେ ଆମର ଏଇ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କିଛି କମେଣ୍ଟ ଦେଲେ ସବୁଦିନ ଆପଣଙ୍କ ପାଖରେ ନୂଆ ନୂଆ ଭିଡ଼ିଓ ପହଞ୍ଚିବ। ମୁଁ ଏତିକି କହିକି ରହୁଛି। ଓମ୍ ଶାନ୍ତି, ଓମ୍।